ଜୟ ଜଗନ୍ନାଥ। ମୁଁ ତୁମମାନଙ୍କର ଜୟ ସାର୍। ତୁମମାନଙ୍କୁ 10 କ୍ଲାସ୍ର ସମସ୍ତ ସବଜେକ୍ଟ ଆପ୍ରୋଚ୍ ଏବଂ ଅଲ୍ ଗ୍ରାମାର 8 ଠାରୁ ଆରମ୍ଭ କରିକି ତୁମର 10th class ପର୍ଯ୍ୟନ୍ତ, 10th class ପର୍ଯ୍ୟନ୍ତ ମୁଁ ଆପ୍ରୋଚ୍ ଏବଂ ଇଂଲିଶ ଗ୍ରାମାର କ୍ଲାସ୍ ନେବି। ତ ପିଲାମାନେ ସମସ୍ତେ ଆସିଯାଅ ଆଉ ଆମେମାନେ ଆଜି ଷ୍ଟାର୍ଟ କରିବା 10 କ୍ଲାସ୍ର ତୁମର ପ୍ରଥମ ଚାପ୍ଟର ରହୁଛି। 10 କ୍ଲାସ୍ର ତୁମର ପ୍ରଥମ ଚାପ୍ଟର ରହୁଛି କ'ଣ? ଗ୍ରାମାରର ଟେନ୍ସ ରିଭିଜିଟେଡ଼। କ'ଣ ରହୁଛି? ଟେନ୍ସ ରିଭିଜିଟେଡ଼। ତାହେଲେ ଆମେ ଯଦି ଓଡ଼ିଆରେ କହିବା, ତାହେଲେ ଆମେ କ'ଣ ତ କାଳର ପୁନରୀକ୍ଷଣ କରିବା। କ'ଣ କରିବା? କାଳର ପୁନରୀକ୍ଷଣ କରିବା। ପୁଣି ଟେନ୍ସକୁ ଆମେ ରିଭାଇଜ୍ କରିବା। ତୁମେ ପଢ଼ି ପଢ଼ି ଆସୁଛ, 8 କ୍ଲାସ୍ରେ ପଢ଼ିଛ, 9 କ୍ଲାସ୍ରେ ତୁମେମାନେ ପଢ଼ିଛ। ତାହେଲେ କାଳ କାହାକୁ କୁହାଯାଏ? ହେଲା, କାଳ କାହାକୁ କୁହାଯାଏ, ତ ତା ବିଷୟରେ ତୁମେ ସମସ୍ତେ ଆଗରୁ ଜାଣିଛ। ଆମର ଟେନ୍ସ କେତେ ପ୍ରକାର ଅଛି, କ'ଣ କ'ଣ ଅଛି, ତାହା ତୁମେମାନେ ସବୁ ଆଗରୁ ଜାଣିଛ। ତ ସେଇଟାକୁ ଆମେ କ'ଣ କହିଥାଉ ଓଡ଼ିଆରେ? କାଳର ପୁନରୀକ୍ଷଣ କରିବା। ପୁଣି ଆମେ ଆଉ ଥରେ ଏଇ 10 କ୍ଲାସ୍ରେ ଟେନ୍ସକୁ ରିଭାଇଜ୍ କରିବା। ହେଲା, କ'ଣ କରିବା? ଟେନ୍ସକୁ ଆମେ ରିଭାଇଜ୍ କରିବା। ତାହେଲେ ଆମେ ଟେନ୍ସ କ'ଣ ପ୍ରଥମେ ଜାଣିବା। ଟେନ୍ସ। ତାହେଲେ the word tense ହେଲା, is derived from the Latin word tempus. କ'ଣ? Tempus ନା, tempus, which means time, which means time, which mean time. Tense କହିଲେ କାଳ। ଏଇଟା କେଉଁଠୁ ଆସିଛି? ଡିରାଇଭ୍ଡ ଫର୍ମ। ହେଲା, ଡିରାଇଭ୍ଡ ଫର୍ମ କହିଲେ କ'ଣ? ବ୍ୟୁତ୍ପତ୍ତି। କ'ଣ? ବ୍ୟୁତ୍ପତ୍ତି, ଯେଉଁଟାକି କ'ଣ କହିବା? ବ୍ୟକ୍ତରେ ଲାଭ କରିଛି, ଲାଭ କରିଛି। ଗୋଟେ ଲାଟିନ୍ ୱାର୍ଡ଼ରୁ ଆସିଛି, ଯେଉଁଟାକି କ'ଣ କହିଥାଉ ଆମେ? ଟେମ୍ପସ୍। ତାର ମାନେ ହେଉଛି କ'ଣ? ଟାଇମ୍। ତାର ମାନେ ଟାଇମ୍। ବୁଝିହେଲା ପିଲାମାନେ? ବୁଝି ହେଉଛି ତ? ଯେଉଁଟା ବୁଝି ନ ହେବ, ତୁମେମାନେ କମେଣ୍ଟ ମାଧ୍ୟମରେ ଜଣାଇବ, ଯେଉଁଟାକି ମୁଁ ତୁମକୁ ପୁଣି ଆଉ ଥରେ ବୁଝେଇ ପାରିବି। ହେଲା, ତାପରେ ଦେଖିବା ଟେନ୍ସ ଅଫ୍ the verb. ହେଲା, ଏଇଟା କ'ଣ? କ୍ରିୟାର କାଳ। କ'ଣ କହିଥାଉ? କ୍ରିୟାର କାଳ। The time of an action ହେଲା, or event, or event.
ଇଭେଣ୍ଟସ୍ ମିନ୍ କୌଣସି ଘଟଣା। Okay, different periods of time. Okay, ଆଉ କ'ଣ କହିଥାଉ? It is degree of completeness. କ'ଣ? କମ୍ପ୍ଲିଟେନ୍ସ ହେଲା। ତାହେଲେ tense, the word tense is derived from the Latin word tempus, which means time. ହେଲା। ତାପରେ ନେକ୍ସଟ ପୁଣି ସେ ପଢ଼ିଲା କ'ଣ ଆମକୁ ଯେ ଟେନ୍ସ ଅଫ୍ the verb. ଏଇଟା ହେଉଛି tense of the verb means କ୍ରିୟାର କାଳ। କ'ଣ କହୁଛି? Suggested the time of an action. ସେ କ'ଣ ସଜେଷ୍ଟେଡ୍ କରିଥାଏ? ଟାଇମ୍ ଅଫ୍ ଆନ୍ ଆକ୍ସନ୍ ହେଲା, ଅର୍ ଇଭେଣ୍ଟସ୍, କୌଣସି ଘଟଣା, କୌଣସି ସମୟକୁ। And it is very important. ଏଇଟା ହେଉଛି ଟେନ୍ସଟା ହେଉଛି ଆମର ବହୁତ ବହୁତ important in the sense that we always express events. ହେଲା, କ'ଣ କରିଥାଉ? We always express events or actions with reference to different period of time. ଆମେ ଡିଫରେଣ୍ଟ ଡିଫରେଣ୍ଟ ପିରିୟଡ଼ ଅଫ୍ ଟାଇମ୍ରେ ଏହାକୁ ଆମେ ୟୁଜ୍ କରିଥାଉ। ସୋ ଟେନ୍ସ ସୋ ଏରେ କ'ଣ କରିବା? ତାହେଲେ the time of an action and its degree of completeness. ତ ଆମେ ଟେନ୍ସ କେତେ ପ୍ରକାର, କ'ଣ କ'ଣ, ହଁ, ତାହା ବିଷୟରେ ଆମେ ନେକ୍ସଟ ଭିଡ଼ିଓରେ ଜାଣିବା।